ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ଉଦୟ ନଗର ରାମ ରାଜ୍ୟ ଭଳି ପ୍ରତିଷ୍ଠା କରି କୀର୍ତ୍ତି ସ୍ତମ୍ଭ କରିଅଛି ସ୍ଥାପନ। ପୂର୍ବ ପୁରୁଷଙ୍କ ଆଜ୍ଞା ଅନୁସାରେ ପୁତ୍ର ସମ ପାଳୁଅଛି ପରଜା। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
ଏଇ ଦେଖ, ସ୍ଥାନେ ସ୍ଥାନେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଯେତେବେଳେ ଚାଲିଛନ୍ତି, ସେଇ ପୂଜା ଅର୍ଚ୍ଚନା ଦେଖି ମୁଁ ମଧ୍ୟ ଅତି ସନ୍ତୁଷ୍ଟ, ଅତି ଆନନ୍ଦିତ। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
ଏଇ ଦେଖ, ଏଇ ଦେଖ ମହାମନ୍ତ୍ରୀ, ସତରେ ଦେଖିବାକୁ ଗଲେ ଏଇ ଆମ ଉଦୟନଗର କେଡ଼େ ସୁନ୍ଦର, ସମସ୍ତ ଜନପ୍ରଜାବାସୀ କେଡ଼େ ସୁନ୍ଦର। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ପ୍ରଜାନରଞ୍ଜନ ମୁଁ ବିଜୟ ସେନ, ଆନନ୍ଦେ ପାଳେ ପ୍ରଜା ବସି ରତ୍ନ ଆସନ। ମସ୍ତକେ ରାଜମୁକୁଟ, ମସ୍ତକେ ରାଜମୁକୁଟ ଦିଶେ ଶୋଭିତ। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି, ଏଇ ଦେଖ, ଆମ ଉଦୟ ନଗରର ଜନପ୍ରଜାବାସୀ କେମିତି ଆନନ୍ଦରେ ଜୀବନଯାପନ କରୁଅଛନ୍ତି।
ନିଶ୍ଚୟ ରାଜେଶ୍ୱର।
ହଁ ଚୂଡ଼ାମଣି। ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଆନନ୍ଦେ ଲଭି ପ୍ରଜା କରନ୍ତି ପୂଜା, ଯଶ କୀରତି ଗୌରବ ଉଡ଼େ ବିଜୟ ଧ୍ୱଜା। ଅଜ୍ଞାନ ଦେବେନ୍ଦ୍ର ଭାସେ, ଅଜ୍ଞାନ ଦେବେନ୍ଦ୍ର ଭାସେ ପୂଜି ଶଙ୍କର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି, କହ ଏଥର ରାଜ୍ୟର ସକଳ ବୃତ୍ତାନ୍ତ, ଶୁଣିବାକୁ ମନ ମୋର ହେଉଛି ଆକୁଳିତ।
ନିଶ୍ଚୟ ରାଜେଶ୍ୱର।
ହଁ ଚୂଡ଼ାମଣି।
ତାହେଲେ ଶୁଣନ୍ତୁ ଏହି ଉଦୟନଗରର କୁଶଳ ବାରତା।
ନିଶ୍ଚୟ ମହାମନ୍ତ୍ରୀ।
ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା।
ହଁ ଚୂଡ଼ାମଣି।
ନିଶ୍ଚୟ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା, ଜନ ହେ ରାଜେଶ୍ୱର, ତୁମ ଶାସନରେ ପ୍ରଜାଙ୍କ ମୁଖରେ, ତୁମ ଶାସନରେ ପ୍ରଜାଙ୍କ ମୁଖରେ ହସ ଫୁଟେ ନୀତି ମନୋହର ହେ ରାଜେଶ୍ୱର। ଶୁଣ ଶୁଣ ଆଏ ମହାମାନ୍ୟ ମୋହରି ଗିର। ଭିକାରୀକୁ ଦାନ, ଭୋକିଲାକୁ ଅନ୍ନ, ଭିକାରୀକୁ ଦାନ, ଭୋକିଲାକୁ ଅନ୍ନ, ଅସହାୟକୁ ଯେ ସାହା। ଉଦୟ ନଗରେ ନାହିଁ ତେ ଦରିଦ୍ର, ଉଦୟ ନଗରେ ନାହିଁ ତେ ଦରିଦ୍ର, ଉଡ଼ାଇ କିରତି ଧ୍ୱଜା। ପ୍ରଜାଙ୍କ ମୁଖରେ ହସର ଲହରୀ, ପ୍ରଜାଙ୍କ ମୁଖରେ ହସର ଲହରୀ, ଅକିଞ୍ଚନ ଦେବେନ୍ଦ୍ରର ଗିର ହେ ରାଜେଶ୍ୱର। ଶୁଣ ଶୁଣ ଆଏ ମହାମାନ୍ୟ ମୋହରି ଗିର। ହେ ମହାମାନ୍ୟ।
ମହାମନ୍ତ୍ରୀ।
ଆପଣଙ୍କ ଭଳି ରାଜା ଥାଉ ଥାଉ ଏ ରାଜ୍ୟରେ ନାହିଁ କେହି ଦୁଃଖିତର, ସମସ୍ତ ପ୍ରଜାଙ୍କ ମୁଖରେ ହସର ଲହରୀ ଖେଳି ଉଠୁଅଛି।
ଧନ୍ୟ ଧନ୍ୟ ମହାମନ୍ତ୍ରୀ ଚୂଡ଼ାମଣି, ତମେ ଧନ୍ୟ। ତବ ବାକ୍ୟ ଶୁଣି ମନ ମୋର ଆଜି ହର୍ଷ ଉଲ୍ଲାସ ନାଚି ଉଠେ। ଏଇଥିପାଇଁ ତ ଜନପ୍ରଜା ସମସ୍ତେ କହନ୍ତି, ରାଜା ଚାରି ଗୁଣରେ ହେଲେ ମହାମନ୍ତ୍ରୀ 16 ଗୁଣରେ ହେଲେ। ମହାମନ୍ତ୍ରୀ।
ଆଜ୍ଞା ରାଜେଶ୍ୱର।
ବେଲଟା ଉଛୁର ହେବାକୁ ଲାଗିଲାଣି। ଆସ ମହାମନ୍ତ୍ରୀ, ବଡ଼ ରାଣୀ ସୁରେଖାକୁ ସାକ୍ଷାତ କରି ଚାଲିଯିବା ସେଇ ଆମ ସଭାଗୃହେ।
ନିଶ୍ଚୟ ରାଜେଶ୍ୱର।
ହଁ ଚୂଡ଼ାମଣି।
ତାହେଲେ ଚାଲନ୍ତୁ।
ନିଶ୍ଚୟ ମହାମନ୍ତ୍ରୀ।